ଅଛ? ଆଶା କରୁଁ ସବୁ ଭଲ୍ ନାଇଁ ଥିବ। ସିରଦାସ ଟିଭିରେ ଦେଖବାକେ ମିଲିଗଲା ଭାଇ ନିକେ ମିଷ୍ଟର କନିଆର ଟ୍ରେଲର, ଯେନ୍ଟା ହଉଛେ ପପୁ ପମପମ ଅଛେ। ତ ଆଜିର ଇ ଭିଡ଼ିଓ ନେଇକେ ମିଷ୍ଟର କନିଆ ମୁଭିର ଟ୍ରେଲର ବିଷୟରେ ଆଜି ଆମେ କଥା ହେମା। ତ ନୂଆ କରି ଯଦି ଚ୍ୟାନେଲକେ ଆଇଛ ବୋଲେ ଭାଇ ନିକେ ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ, ସବସ୍କ୍ରାଇବ କରବ। ତ ଚାଲ ବିନା ଦେରି କରି ଭିଡ଼ିଓକେ ଷ୍ଟାର୍ଟ କରମା। ମିଷ୍ଟର କନିଆ ଟ୍ରେଲର ହଉଛେ ଦେଖଲି ଭାଇ, ଟ୍ରେଲରରେ ହଉଛେ ଯାହା ଜଣା ପଡୁଛେ, ଇ ଟ୍ରେଲରଟା ହଉଛେ ନିକେ ଭାଇ କମେଡି ଉପରେ ନିର୍ଦ୍ଧାରିତ ଅଛେ, ପୁରା କମେଡିକେ ନେଇକରି କରିଛନ୍। ଆର୍ ଇନ ଷ୍ଟାର କାଷ୍ଟ ଯେନ୍ ଯେନ୍ ଅଛନ୍ ନିକେ ଭାଇ, ହିରୋ ନାମକେ ଦେଖବା ମିଲିଯିବା ପପୁ ପମପମକେ ସାର୍, ସେମାନେ ହଉଛେ କମେଡିର କିଙ୍ଗ, ସେମାନେ ଆମେ ଜାନିଛୁଁ, ଆଗଲିନ ସେମାନଙ୍କର ସବୁ କିଛି ଆମେ ଦେଖିଛୁଁ, ସେ କମେଡି ମାନେ କେନ୍ତା କରସନ୍ ଆର୍ କେନ୍ତା ହିସାବ କରସନ୍। ସେମାନେ ଗୋଟେ ବଡ଼ ବିଗ୍ କମେଡି ଗୋଟେ ଆମର ଓଲିଉଡ ଇଣ୍ଡଷ୍ଟ୍ରି, ସେମାନେ ଗୋଟେ ବଢ଼ିଆ କମେଡି କରସନ୍ ଆର୍ ଆମେ ସେମାନଙ୍କର କମେଡି ଆମକେ ଦେଖବାକେ ବି ପସନ୍ଦ ଲାଗ୍ସି। ତ ଭାଇ ନେକେ ଆଉ ଗୋଟେ ନେକ୍ସଟ କମେଡିର ଯେନ୍ଟା ଆକ୍ଟର ଅଛନ୍, ସେମାନେ ହଉଛେ ଟୁକୁନା ଅଛନ୍। ଟୁକୁନାଟା ବି ନେକେ ସେମାନେ ୟୁଟ୍ୟୁବର ଗୋଟେ, ଆର୍ ସେମାନେ ଯେନ୍ତା ହିସାବ ସେମାନେ କମେଡି ଆର୍ ତାକର ଯେନ୍ ପଞ୍ଚ ଲାଇନ୍ ଆର୍ ଡାୟଲଗ ଡେଲିଭରି ଯେନ୍ଟା ଦେଖବାକେ ମିଲସି ଭାଇ, ସେଟା ବି ଆକ୍ଚୁଆଲି ଜବରଦସ୍ତ ଲାଗ୍ସି ପୁରା, ବୁଝଲ କି ନି? ଆର୍ ତାପରେ ଆମକେ ଦେଖିଯିବା ମାନେ ହିରୋଇନ ଯେନ୍ଟା ଅଛନ୍ ନେକେ ଝିଲିକ ଅଛନ୍, ଝିଲିକ ଭଟ୍ଟାଚାର୍ଯ୍ୟ ଯେନ୍ଟା ଅଛନ୍ ନେକେ, ତାକର ଗୋଟେ ଅଲଗା ଲୁକ୍ ଗୋଟେ ଆଇସି ନେକେ, ଯେନ୍ ମୁଭି ଭିତରେ ସେମାନେ ଗୋଟେ ଆଇସନ୍ ନେକେ, ତାକର ଗୋଟେ ଫେସ୍ କଟ୍ ଦେଖବ, ତାକର ଗୋଟେ ଇମୋସନ୍ ସିନ୍‌କେ ଗୋଟେ ଦେଖବ ନେକେ, ବୋଲେ ବଣ୍ଡିଙ୍ଗ ଲାଗ୍ସି। ଆର୍ ସେମାନକେ ଦେଖବା ଗୋଟେ ନେକେ ଅଲଗା ଫିଲ୍ ଲେଖା ଆସି ଆର୍ ମଜା ଲାଗ୍ସି ସେମାନଙ୍କର ଦେଖବାଟା। ଯେନ୍ କ୍ୟାରେକ୍ଟର, ଯେନ୍ କିରଦାର ବି ଦିଅ ସେମାନକେ, ଯେନ୍ତା ରୋଲ୍ ବି ଦିଅ ସେମାନକେ, ଯେନ୍ତା ଗୋଟେ ବୋଲେ ଇମୋସନ୍ ରୋଲ୍‌କେ କି କମେଡି ରୋଲ୍‌କେ ନେଇକିନା ସେମାନେ ଭଲସେ ନେଇକେ ସେମାନେ କ୍ୟାପଚର କରି କରି ସେମାନେ ସ୍କ୍ରିନ୍‌ରେ ନେଇକେ ସେମାନେ ଡାଇଲଗ ଡେଲିଭରି କରିପାରସନ୍। ତ ସେଟା ମତେ ଦେଖବାକେ ବେଶୀ ପସନ୍ଦ ଲାଗ୍ସି। ଆର୍ ଲାଷ୍ଟ ଗଲା ଭାଇ ନେଇକେ ଆମର ମେନ୍ ଯେନ୍ ଆମେ ଯେନ୍ ଏକ୍ସପେକ୍ଟ କରୁଛୁଁ ଇ କମେଡି ମୁଭିକେ ଭିତରେ ନେଇକେ, ଯଦି ସେମାନେ ଯଦି ଇ କମେଡି ଫିଲ୍ମକେ ଯଦି ବୋଲେ ଉଲ୍ଟେଇ ପାରବେ, ଯେନ୍ତା ହଉଛେ କମେଡିକେ ବି ବୋଲେ ଇମୋସନ୍ ହିସାବେ ଯେନ୍ କନଭର୍ଟ କରି ପାରବାର ତାକତ ଯାର୍ନ ଅଛେ ନାଇଁ ଭାଇ କେନ୍, ସେଟା ହଉଛେ ପ୍ରଦ୍ୟୁମ୍ନ ଲେଙ୍କା ଭାଇ। ଇ ପ୍ରଦ୍ୟୁମ୍ନ ଲେଙ୍କା ଯେନ୍ ଅଛନ୍ ଇ ସାର୍ ଭାଇ ନେଇକେ, ଏଇଟା ଗୋଟେ ଏକ ନମ୍ବର ଜବରଦସ୍ତ ଆକ୍ଟର ଗୋଟେ। ଆମେ ସାନ ବେଲୁ ସେମାନଙ୍କର ଆକ୍ଟିଂ ସ୍କିଲ୍‌କେ ଆମେ ଦେଖି ଆସୁଛୁ ନେଇକେ, ସେମାନେ ଗୋଟେ କେନ୍ତା ଲେବୁଲ, ବଡ଼ ଲେବୁଲ ନେ ସେମାନେ ଗୋଟେ ଆକ୍ଟିଂ କରସନ୍। ଆର୍ ତାଙ୍କର ବୋଲେ ସେମାନକେ ଦେଖବ ନେଇକେ, ତାଙ୍କର ଫେସ୍ ନେ ନେଇକେ, ତାଙ୍କର ଆଁଖ୍ ବି ନେଇକେ କିଛି କଥା କହୁଥିସି, ତାଙ୍କର ମୁହଁ ନେ ତାଙ୍କର ଟୁଣୁ ନାଇଁ କହିଲେ ବି ନେଇକେ, ତାଙ୍କର ଆଁଖ୍ ମାନେ ବୋଲେ ଏନ୍ତା ହିସାବେ ଆକ୍ଟିଂ କରସନ୍, ତାର ବଡି ଫିଟନେସ୍ ଆର୍ ତାଙ୍କର ବଡି ଲାଙ୍ଗୁଏଜ ଯେନ୍ତା ହିସାବେ କହିସି ନେଇକେ, ମକେ ଆକ୍ଚୁଆଲି ସେଟା ଖୁବ୍ ପସନ୍ଦ ଲାଗ୍ସି। ତ ଭାଇ ନେଇକେ ପ୍ରଦ୍ୟୁମ୍ନ ଲେଙ୍କା ହଉଛେ ଇ ମୁଭି ଭିତରେ ନେଇକେ କାଁଟା ତାଙ୍କର ଆଗକେ ରୋଲ୍ ହେବା ଆର୍ କେନ୍ଟା ସେମାନେ ବେଶୀ କିଛି ଦେଖାବା ଇ ଫିଲ୍ମ ଭିତରେ, ତ ଆମକେ ଦେଖବାକେ ମିଲିଯିବା। ତ ଭାଇ ନେଇକେ ମିଷ୍ଟର କନିଆ ଫାର୍ଷ୍ଟ ଷ୍ଟୋରି ଯେନ୍ଟା ଷ୍ଟାର୍ଟିଂ ହେସି ଭାଇ ନେଇକେ, ଷ୍ଟୋରି ନେ ଟ୍ରେଲର ଯେନ୍ ହିସାବେ ସେମାନେ ଦେଖେଇଛନ୍ ଟ୍ରେଲରଟା, ସେ ଟ୍ରେଲର ଭିତରେ ଭାଇ ମତେ ଡିସଆପଏଣ୍ଟ ଲାଗଲା। ଯେନ୍ଟା କେନ୍ତା ହଉଛେ କେନ୍ ଦେଖ, ଯେନ୍ ବି ଟ୍ରେଲର ଆସଲା ନେଇକେ ବୋଲେ କିଛିଟା ସସ୍ପେନ୍ସ ଦେଇ କରି ଯାଇସି, ହେଲେ ଇ ଟ୍ରେଲର ନେ ନେଇକେ ଭାଇ ଦେଖବାକେ ମିଲିଗଲା ମତେ ଯେ ନେଇକେ ବୋଲେ ଫିଲ୍ମ ଭିତରେ ହଉଛେ ସବୁ କିଛି ତମକେ ତମର ସାମନେ ନେଇକେ ପୁରା ଏନ୍ତା କରି ଦେଖେଇ ଦିଆଗଲା। ବୋଲେ ଦେଖ ଦେଖ, ଆମେ ଫିଲ୍ମ ଏନ୍ତା କରି ବନଉଛୁ, ଦେଖ ଦେଖ, ତମେ ଦେଖ, ତମେ ଦେଖ ବୋଲିକରି ତାର ମାନେ ଫିଲ୍ମକେ ସବୁ କିଛି ଖୁଲି କରି ଦେଖେଇ ଦିଆଗଲା ଫିଲ୍ମ ନେ। ଟ୍ରେଲର ନେ ତମେ ଦେଖଲେ ଏକା ବୁଝି ପାରବ ଟ୍ରେଲର ନେ ଯେ ଫିଲ୍ମ ଭିତରେ କାଁଟା ହେବା ବୋଲିକରି। ତ ଭାଇ ହେନ୍ତା କରି ମତେ ଟ୍ରେଲର ମତେ ଡିସଆପଏଣ୍ଟ ଲାଗଲା, ମତେ ପସନ୍ଦ ନାଇଁ ଲାଗଲା ଟ୍ରେଲରଟା। କାଁ ଯେ କିନି ଗୋଟେ ସସ୍ପେନ୍ସ ଥିବା, ହଁ, ଆଗକେ କାଣା ହେବା ବୋଲେ କାଣା ଗୋଟେ ହେବା, କାଣା ଗୋଟେ ଘଟବା, ସେଟା ହଉଛେ ଦେଖବାଲା ନେକେ ସେଟା ଗୋଟେ ମଜା ଲାଗ୍ସି ହେଲା। ଆର୍ ଇନେ ହଉଛେ ଫିଲ୍ମର ସବୁ କିଛି ଷ୍ଟୋରି ବୁଝେଇ ହଉଛେ। ଷ୍ଟୋରି ଫାର୍ଷ୍ଟ ଏକ ନମ୍ବର ପଏଣ୍ଟ ହଉଛେ ଯେନ୍ଟା ହଉଛେ ନେଇକେ ଭାଇ, ଗୋଟେ ହଉଛେ ଷ୍ଟୋରି ଲାଇନ୍ ଯେନ୍ଟା ଯିବା ଫାର୍ଷ୍ଟ ନୁ ଆରମ୍ଭ ହେସି ଟ୍ରେଲର ନେ, ଯେନ୍ଟା ହଉଛେ ୱିମେନ୍ କଲେଜ ଥିବା, ଯେନ୍ଟା ୱିମେନ୍ କଲେଜ ନେ ହଉଛେ ଝିଲିକ ପଢୁଥିସନ୍ ସେନେ, ଆର୍ ସେ କଲେଜ ଭିତରେ ହଉଛେ ସେମାନେ ଗୋଟେ ବୋଲେ ଗ୍ୟାଙ୍ଗ ଲିଡର ହେଇକରି ସେମାନେ ହଉଛେ ସେ କଲେଜକେ ସେମାନେ ଦାଦାଗିରି ଟାଇପର ସେମାନେ ଥିସନ୍, ବୋଲେ ସେମାନେ ଗୋଟେ ଆଟିଟ୍ୟୁଡ ଗର୍ଲ ହେଇକରି ସେମାନେ ସେ କଲେଜ ନେ ପାଠ ପଢୁଥିସନ୍। ତ ପାଠ ପଢି ସାରଲା ପରେ ନେଇକେ ସେନର ଗୋଟେ ଯେନ୍ ମ୍ୟାମ୍ ଯେନ୍ ଅଛେ, ସେ ପ୍ରିନ୍ସିପାଲ କାଣା କରୁଛେ କେନ, ଆମର ଇ କଲେଜ ଭିତରେ ହଉଛେ, ଆମର ୱିମେନ୍ କଲେଜ ନେ ହଉଛେ ଗୋଟେ ପିଲା ଗୋଟେ ଆଡମିସନ୍ ହେବାର, ସେ ହଉଛେ ଇ ଭିତରେ ପାଠ ପଢବା ବୋଲି କହେସନ୍। ତ ସେ ହିରୋ ଯେନ୍ଟା ଅଛେ ନେଇକେ ପପୁ ପମପମ, ସେ ନେଇକେ ଆଇସନ୍ ଆର୍ ସେନେ ହଉଛେ ପାଠ ପଢସନ୍। ସେ ଝିଲିଙ୍କ ସାଙ୍ଗେ ନେଇକେ ତାଙ୍କର ୱିମେନ୍ କଲେଜରେ ସେମାନେ ଆଡମିସନ୍ କରି କରି ପାଠ ପଢସନ୍। ତ ପାଠ ପଢଲା ପରେ କାଣା ହେବା କେନ ଭାଇ ନେଇକେ ସେନେ ହଉଛେ ଆମେ ଆଗକେ ଦେଖବାକେ ମିଲିଯିବା ଯେ ସେ ଫିଲ୍ମ ଭିତରେ ଆଗକେ ସେ କଲେଜ ନେ ଏକା ରାଉଣ୍ଡ ରାଉଣ୍ଡ ନେ ଏକା କିନ୍ଦରିବା ଫିଲ୍ମଟା, ଆମେ ଇ ଭିତରେ ଏକା ଆମେ ବୁଝି ପାରନୁ। କାଁ ଯେ କି ନାଇଁ ବୋଲେ ଇ କଲେଜ ନେ ର୍ୟାଗିଂ ହେବା, କାଁଟା ହେବା, ସେ ଭିତରେ ସେ ପପୁ ପମପମକେ ଝିଲି କେନ୍ତା ର୍ୟାଗିଂ କରବେ, କେନ୍ତା କରି କାଣା ହେବା, ଆର୍ ସେନୁ ହଉଛେ ଲଭ୍ ଷ୍ଟୋରି ଯିବା, କେନ୍ତା କରି କାଣା ହେବା, ସେଟା ହଉଛେ ଖୁଲି କରି ଦେଖେଇ ଦିଆଗଲା। ତ ଭାଇ ନିକେ ଏତ୍କି ବୋଲେ ଖୁଲି କରି ନାଇଁ ଦେଖାବାର ଥିଲା ମୋର୍ ହିସାବେ। ଯେନ୍ଟା ହଉଛେ ଫିଲ୍ମ ହଉଛେ ନାଇକେ ସସ୍ପେନ୍ସ ଯେନ୍ଟା ଥିବା ନାଇକେ ସେଟା ଏକା ମତେ ଲାଗଲା। ଫିଲ୍ମ ଭିତରେ କାଁଟା ତମକେ ନାଇଁ ଜାନଲା ଭଳିଆ ଲାଗଲା, ଯେନ୍ଟା ହଉଛେ ନାଇଁ ଜାନଲା ଭଳିଆ ଲାଗବା, ଆଗକେ ପପୁ ପମପମ ସାର୍ ନାଇକେ କମେଡି କେନ୍ତା ଲାଗବା ସେଟା ଖାଲି ତମେ ଦେଖବାକେ ଚାହେଁବ କି ପପୁ ପମପମ ସାର୍ କେନ୍ତା ଆକ୍ଟିଂ କରବେ ଆର୍ କେନ୍ ତାଙ୍କର ଡାୟଲଗ ଡେଲିଭରି ଆର୍ କେନ୍ତା ପଞ୍ଚ ସେମାନକେ ଆମକେ ଫିଲ୍ମ ଭିତରେ ଶୁନବାକେ ମିଲବା, ସେନର୍ ଖାଲି ଆଶା ନାଇଁ କର ତମେ ହଉଛେ ଫିଲ୍ମ ଦେଖିଯିବ ଆର୍ ଅଲଗା କିଛି ନାଇଁ। କାଁ ଯେ କିନି ଷ୍ଟୋରି ହଉଛେ ଆଗଲି ତମେ ଜାନଲ ନା, ଷ୍ଟୋରି ହେବା ନାଇକେ ଯେନ୍ତା ହଉଛେ ଗର୍ଲସ କଲେଜ ଥିବା ଆର୍ ଗର୍ଲସ କଲେଜ ହଉଛେ ପପୁ ପମପମ ସାର୍ ଯିବେ ଆର୍ ସେନେ ଆଡମିସନ୍ କରବେ ଆର୍ ତାଙ୍କର ର୍ୟାଗିଂ ହେବା, କାଣା ହେବା କାଣା ନାଇଁ, ସେ ଫିଲ୍ମ ଭିତରେ ସବୁ କିଛି ଦେଖାଯାଇଛି। ତ ହେତ୍କି ନେ ହଉଛେ ଫିଲ୍ମ ସରି ଯାଉଛେ। ରମେଶ ରାଉତ ଇ ଫିଲ୍ମକେ ଡାଇରେକ୍ଟ କରିଛନ୍। ବିଦ୍ୟାନାଥ ଦାସ ହଉଛେ ଇନ ହଉଛେ ମ୍ୟୁଜିକ୍ ଦେଇଛନ୍। ତ ଏଇ ଫିଲ୍ମ ଭିତରେ ତ ଭାଇ ନାଇକେ ମତେ ଭଲ୍ ଲାଗଲା, ଠିକ୍ ଠାକ୍ ଲାଗଲା, ନର୍ମାଲି ଯେନ୍ଟା ହଉଛେ ଓକେ ଓକେ, ହଁ, ଏନ୍ତା ଏକ୍ସପ୍ରେସନ୍ ଲାଗଲା ମତେ। ହେଲେ ବେଶୀ କିଛି ଏକ୍ସାଇଟେଡ୍ ନାଇଁ ହେଇଯା, ଓ ଗାନା ଏନ୍ତା ଏନ୍ତା ଏକ୍ସାଇଟେଡ୍ ନାଇଁ, ହଁ, ଓକେ ଓକେ, ହେନ୍ତା ଲାଗଲା। ଆର୍ ତାପରେ ହଉଛେ ଭାଇ ନିକେ ସେ ଯେନ୍ BGM ଯେନ୍ ବାଜছে ନାକି, ପପୁ ସାର୍ ଗୋଟେ ଫାଇଟ୍ ସିନ୍ ଅଛେ, ସେ ଫାଇଟ୍ ସିନ୍ ଯେନ୍ତା BGM ହଉଛେ ନିକେ, କେନିଆ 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 ଯେନ୍ କରୁଛେ ଭାଇ ନିକେ, ମୋର୍ ଟେନସନ୍ ଲାଗୁଛେ ହେଲା, ବୁଝିଲ କି? ବୋଲେ ଇରିଟେଟ୍ ଲାଗଲା ମତେ। ବୋଲେ ଇ BGMଟା ନାଇକେ ମତେ ପୁରା ବିଲକୁଲ ବି ପସନ୍ଦ ନାଇଁ ଲାଗଲା। ହଉଛେ ଫେବୃଆରୀ 4 ତାରିଖ 2022 ନେ ହଉଛେ ସିନେମା ଥିଏଟର ଆମକେ ଦେଖବାକେ ମିଲିଯିବା। ତ କେତେ ଏକ୍ସାଇଟେଡ୍ ଅଛ ଭାଇ, ତଲେ ହଉଛେ କମେଣ୍ଟ କରବ, ଫିଲ୍ମ ଦେଖିଯିବ କି କେନ୍ତା ଲାଗଲା ତମକେ ଟ୍ରେଲର ଦେଖିକରି ମତେ କହିବ। ତ କାଣା ନାଇଁ କାଣା ନାଇଁ ତମର ଓପିନିଅନ ରଖବ, ତଲେ କମେଣ୍ଟ ନ ଅଛେ। ଆର୍ ଭିଡ଼ିଓକେ ପସନ୍ଦ ଯଦି ଲାଗଲା ବୋଲେ ଭାଇ ଲାଇକ୍ କରବ ଆର୍ ସବସ୍କ୍ରାଇବ୍ କରବ ଆର୍ ବେଲ୍ ଆଇକନ୍ ବଟନ୍‌କେ ଚିପି ଦେବ। ତ ମିଲମା ଆର୍ ଗୁଟେ ନୂଆ ଭିଡ଼ିଓ ନା, ବାଏ ବାଏ।